କରାଯିବ।
ଦଳର ସଭାପତି ବିଭିନ୍ନ ସମୟରେ ରିଭ୍ୟୁ କରନ୍ତି, ସମୀକ୍ଷା ବୈଠକ କରନ୍ତି, ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ରିପୋର୍ଟ ନିଅନ୍ତି। ସେଥିପାଇଁ ମଝିରେ ମଝିରେ ବିଭିନ୍ନ ଅଞ୍ଚଳର ବିଧାୟକମାନେ, ବନ୍ଧୁମାନେ ଯାଇକରି ଦଳର ସଭାପତିଙ୍କୁ ସାକ୍ଷାତ କରନ୍ତି ଏବଂ ବିସ୍ତୃତ ଆଲୋଚନା କରନ୍ତି। ଆମର ବର୍ତ୍ତମାନ ମେନ୍ ଫୋକସ୍ ଦିଆଯାଉଛି ସାଂଗଠନିକ କାର୍ଯ୍ୟ ପାଇଁ ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଜୋରଦାର ଭାବରେ ଚାଲିଛି ଏବଂ ସଭ୍ୟ ସଂଗ୍ରହ ଅଭିଯାନ ପରେ ଆମର ନିର୍ବାଚନ କମିଶନଙ୍କର ଯେଉଁ ନିୟମ ଅନ୍ତର୍ଗତ ଆମର ବିଭିନ୍ନ ସ୍ତରରେ ଦଳୀୟ ସଂଗଠନର ନିର୍ବାଚନ ହେବ ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ମେମ୍ବରସିପ୍ ସଂଗ୍ରହ ସ୍ତରରେ ଚାଲିଛି।
ଆମ ଦଳ ସଭାପତି ବିଭିନ୍ନ ସମୟରେ ବିଧାୟକ ଏବଂ କନଷ୍ଟିଟ୍ୟୁଏନ୍ସି ଲିଡରମାନଙ୍କ ସହିତ ଆଲୋଚନା କରୁଛନ୍ତି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ଆମ ଦଳ ସଭାପତି ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ପ୍ରକ୍ରିୟା ସରିବା ପରେ ପରେ ଆମର ୱାର୍ଡ କମିଟି ମଧ୍ୟ ଗଠନ କରାହେବ। ଆପଣମାନେ ଜାଣିଛନ୍ତି, ଆମର ୱାର୍ଡ କମିଟି ଗଠନ କରାହୁଏ। ୱାର୍ଡ କମିଟି ଗଠନ କଲା ପରେ ୱାର୍ଡ କମିଟିର ସଭାପତି ରହିବେ, ତାପରେ ପଞ୍ଚାୟତ ସଭାପତି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଆସିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥା ଯାହା ଅଛି ତାହା କରାଯିବ।
ରାଜ୍ୟ ବିଜେପିର ସଭାପତି କିଏ ହେବେ? ପୁଣି ଥରେ ମନମୋହନ ସାମଲଙ୍କୁ ଦାୟିତ୍ୱ ମିଳିବ ନା ନୂଆ ଚେହେରା ସାମ୍ନାକୁ ଆଣିବ ବିଜେପି? ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଥ୍ ଓ ମଣ୍ଡଳ ସ୍ତରରେ ନିର୍ବାଚନ ଚାଲିଛି। ଏହାପରେ ଜିଲ୍ଲା ସଭାପତି ନିର୍ବାଚନ ପରେ ବିଜେପି ରାଜ୍ୟ ସଭାପତି ବଛାଯିବେ। ନୂଆ ବର୍ଷରେ ରାଜ୍ୟ ସଭାପତି ଚୟନ ହେବେ ବୋଲି ବିଜେପି ପ୍ରଭାରୀ ତୋମାର କହିଛନ୍ତି।
संगठन की तैयारी हो रही है। हमारी बूथ कमेटी बन चुकी हैं, मंडल की 15 तक बनने जा रही हैं, उसके बाद जिला बनेगा और जिले के बाद प्रदेश। ये अभी ये पार्टी तय करती है ना, चुनाव होता। हमारे डेमोक्रेटिक पार्टी है भाई, नीचे साधारण व्यक्ति राष्ट्रीय अध्यक्ष बन सकता है यहाँ, तो यहाँ नीचे चुनाव होकर आता है।
ସଂଗଠନ ନବକଳେବର ପାଇଁ ବିଜେଡି ଓ ବିଜେପି ମାତିଥିବା ବେଳେ ରାଜ୍ୟ କଂଗ୍ରେସ ଏବେ କ୍ୟାପ୍ଟେନ୍ ଅପେକ୍ଷାରେ। ଏବେ ସୁଦ୍ଧା କିଏ ପିସିସି ସଭାପତି ହେବେ ତାହା ଚୂଡ଼ାନ୍ତ ହୋଇପାରୁନି। ଖୁବ୍ କମ୍ ଦିନ ମଧ୍ୟରେ ପିସିସି ସଭାପତି ଚୟନ ହେବେ। ଏଆଇସିସିର ଦୁଇ ପର୍ଯ୍ୟବେକ୍ଷକ ରାଜ୍ୟ କଂଗ୍ରେସ ସାଂସଦ, ବିଧାୟକ ଓ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ସେ ତାଙ୍କର ରିପୋର୍ଟ ଏଆଇସିସିକୁ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି।
ଆମର ହାଇକମାଣ୍ଡ ମଧ୍ୟ ଆ ଉପରେ ବିଚାର କରୁଛନ୍ତି। ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ତା ମଧ୍ୟ ଓଡ଼ିଶାବାସୀ ପ୍ରତି କରିଦେବେ। ଆପଣ ଦେଖିବେ, 9ରୁ 14 ହେଲା, ଲୋକଙ୍କର ଯେଉଁ ଆଶା ବିଶ୍ୱାସ କଂଗ୍ରେସ ପ୍ରତି ଆଜି ଆସିଛି, ଜନ୍ମିଛି, 29ରେ ଓଡ଼ିଶାରେ ଆଗାମୀ ଦିନରେ 29ରେ କେମିତି ସରକାର ଆସିବ ତାକୁ ବିଚାର କରି ବର୍ତ୍ତମାନ ସମୟ ନେଇଛନ୍ତି, କିନ୍ତୁ ନିଶ୍ଚୟ ଭାବେ ଭଲ ଡିସିସନ୍ ନେବେ।
ନିର୍ବାଚନ ପରେ ସଂଗଠନ ମଜବୁତ ଉପରେ ସବୁ ଦଳ ଗୁରୁତ୍ୱ ଦେଉଛନ୍ତି। 2025ରେ ନୂଆ ରୂପରେ ସବୁ ଦଳ ମଇଦାନକୁ ଓହ୍ଲାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। Bureau report, Kalinga TV.